ୟେଲୋ ୱାର୍ଣ୍ଣିଂ ଭିତରେ ବଡ଼ rescue. Uttarkashi tunnel rescue operation ଜୋରଦାର ଜାରି ରହିଛି। ଭର୍ଟିକାଲ ଡ୍ରିଲିଂ ସହ ମ୍ୟାନୁଆଲ ଡ୍ରିଲିଂ ଆରମ୍ଭ କରାଯାଇଛି। ପାହାଡ଼ ଉପରୁ ପ୍ରାୟ 30 ମିଟର ଯାଏ ଖୋଳା ସରିଲାଣି ବୋଲି କୁହାଯାଉଛି। ଅନ୍ୟପଟେ ହରାଇଜଣ୍ଟାଲ ଡ୍ରିଲିଂ ବେଳେ ସୁଡ଼ଙ୍ଗ ଭିତରେ ଭାଙ୍ଗି ଯାଇଥିବା ଅଗର ମେସିନ୍ର ଭଗ୍ନାଂଶକୁ ସମ୍ପୂର୍ଣ୍ଣ ଭାବେ ବାହାର କରିଦିଆଯାଇଛି। ପ୍ଲାଜମା କଟର ଏବଂ ଲେଜର କଟର ସହାୟତାରେ କାଟି ଏହି ଭଗ୍ନାଂଶଗୁଡ଼ିକୁ କଢ଼ାଯାଇଛି। 48 ମିଟରରୁ ଅଟକିଥିବା ଡ୍ରିଲିଂ କାମକୁ ଏବେ ହାତରେ ଖୋଳାଯାଉଛି। 800 ମିଲିମିଟରର ପାଇପ୍ ମଧ୍ୟରେ ପଶି ଟନେଲ ମଧ୍ୟରେ ଭୁଶୁଡ଼ିଥିବା ପଥର ଖଣ୍ଡକୁ ହାତରେ ଖୋଳି ବାହାର କରାଯିବ। ଖନନରେ କୌଣସି ବାଧା ନ ଆସିଲେ ଭର୍ଟିକାଲ ଡ୍ରିଲିଂ ଗୁରୁବାର ସୁଦ୍ଧା ଶେଷ ହୋଇଯିବ ବୋଲି ଆକଳନ କରାଯାଉଛି। ତେବେ ଆଉ 4 ଦିନ ଜୀବନ ସହ ସଂଗ୍ରାମ କରିବାକୁ ପଡ଼ିବ ଯେଉଁ 41 ଜଣ ଶ୍ରମିକ ଟନେଲ ଭିତରେ ଫସି ରହିଛନ୍ତି। ତେବେ ପାଗକୁ ନେଇ ଯେହେତୁ ଉତ୍ତରାଖଣ୍ଡରେ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁ ପଶ୍ଚିମା ଝଡ଼ର ପ୍ରଭାବରେ ଉତ୍ତରକାଶୀ ସମେତ ଆଉ କିଛି ସ୍ଥାନରେ ବର୍ଷା ଓ ବରଫପାତ ହୋଇପାରେ। ଉଦ୍ଧାର କାର୍ଯ୍ୟରେ ସେନା ସାମିଲ ହୋଇଥିଲେ ମଧ୍ୟ ବର୍ଷା ଯୋଗୁଁ ଏଇ ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ରେସ୍କ୍ୟୁ କାମ ଜାରି ରହିଛି, ତାହା ବାଧାପ୍ରାପ୍ତ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ଜୀବନ ସହ ଯେଉଁ ସଂଘର୍ଷ ଜାରି ରହିଛି, ସେହି ସଂଘର୍ଷ ନିଶ୍ଚୟ ଆହୁରି କଷ୍ଟକର ହୋଇପାରେ। ତାରି ଭିତରେ ଆମକୁ ଖୋଜିବାକୁ ପଡ଼ିବ ଉଦ୍ଧାରର ବାଟ।
ड्रिलिंग का काम और पुशिंग का काम शुरू होगा। हम उम्मीद करते हैं कि जल्दी जल्दी ये काम पूरा होगा। सभी एजेंसियां काम कर रही हैं। आज प्रधानमंत्री मोदी जी लगातार इनके बारे में जानकारी भी कर रहे हैं। जरूरी जो काम होने हैं, उनके लिए भी लोगों को उन्होंने सबको लगाया है। पूरे देश की एजेंसियां लगी हैं, विदेशों के लोग भी लगे हैं। जल्दी से जल्दी ये काम होगा, यही आश्वस्त किया सबको।
ଅଧିକ ଆଲୋଚନା କରିବା, ଆମ ସହିତ ଟନେଲ ଏକ୍ସପର୍ଟ ତଥା ପଟେଲ ଇଞ୍ଜିନିୟରିଂ ର ଜେନେରାଲ ମ୍ୟାନେଜର ଜୟନ୍ତ ବିଶ୍ୱାଳ ଯୋଡ଼ି ହୋଇଛନ୍ତି, ଉତ୍ତରାଖଣ୍ଡରେ ଯିଏ ରହୁଛନ୍ତି। ଜୟନ୍ତ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଯେଉଁ ସ୍ଥିତି ରହିଛି, ଦିନକୁ ଦିନ ଟିକେ ସ୍ଥିତି ଜଟିଳ ହୋଇଯାଉଛି, କାରଣ ଜୀବନ ସହିତ 41 ଯେଉଁ ଶ୍ରମିକ ଭାଇମାନେ ଟନେଲ ଭିତରେ ଫସି ରହିଛନ୍ତି, ସେମାନଙ୍କ ଜୀବନ ସଂଗ୍ରାମ ନିଶ୍ଚୟ କଷ୍ଟକର ହେଉଛି। ଯେଉଁମାନେ ବାହାରେ ତାଙ୍କର ସମ୍ପର୍କୀୟ ରହିଛନ୍ତି, ସେମାନେ ମଧ୍ୟ ବ୍ୟତିବ୍ୟସ୍ତ ହେଲେଣି। ସାଧାରଣ ଜନତା ମଧ୍ୟ ଜାଣିବାକୁ ଚାହିଁଲେଣି କେବେ ଉଦ୍ଧାର କାର୍ଯ୍ୟ ସମ୍ପାଦନ କରାଯାଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ହରାଇଜଣ୍ଟାଲ ଡ୍ରିଲିଂରେ ଯେଉଁ ଅଗର ମେସିନ୍ ଲଗାଯାଇଥିଲା, ତାର ବ୍ଲେଡ୍ ଭାଙ୍ଗିଯିବା ପରେ ବର୍ତ୍ତମାନ ଭର୍ଟିକାଲ ଡ୍ରିଲିଂ କରାଯାଉଛି। ଗୋଟିଏ ମାତ୍ର ସେଠି ଆଶ୍ୱସ୍ତିର କଥା ରହୁଛି କି ଯେ ଆମେ ଯେଉଁ ମାନେ 4-5 ଦିନ ଭିତରେ ଆଶା କରୁଛେ ଯେ ଅନ୍ତତଃ ଶ୍ରମିକ ଭାଇଙ୍କ ନିକଟରେ ପହଞ୍ଚା ଯାଇପାରିବ, ସେ ପ୍ରକାର ସୁଯୋଗ ସୃଷ୍ଟି ହୋଇଛି।
ଆଜ୍ଞା, ନମସ୍କାର।
ନମସ୍କାର।
ହଁ, ସବୁ ଦୁଃଖର ବିଷୟ, ଅଗର ମେସିନ୍ ଉପରେ ଆମର ବହୁତ ଭରସା ଥିଲା। ତା ଦ୍ୱାରା ଆମେ ଶ୍ରମିକ ଭାଇମାନଙ୍କୁ ବାହାର କରିପାରିଥାନ୍ତୁ। କିନ୍ତୁ ଦୁର୍ଭାଗ୍ୟ, ସେ ଅଗର ମେସିନ୍ର ବ୍ଲେଡ୍ ଯେତେବେଳେ ଭାଙ୍ଗିଗଲା, ତା ଦ୍ୱାରା ଆଉ ସେ ସକ୍ସେସ୍ ହେଇପାରିଲାନି। କମ ସେ କମ ଆମେ ଇଏ 48 ମିଟର ଆମେ ଯାଇଥିଲେ ଆଗକୁ, ଆଉ 12 ମିଟର ଯାଇଥିଲେ ଆମେ ସେମାନଙ୍କ ପାଖରେ ପହଞ୍ଚି ପାରିଥାନ୍ତେ। ତାପରେ ଇଏ ପ୍ଲାଜମା କଟର ମେସିନ୍ ଦ୍ୱାରା ସେ ଯୋଉ ଅଗର ମେସିନ୍ର ପାର୍ଟସକୁ କାଟିକି ବାହାର କରାଗଲା। ପୁଣି କୁହାଗଲା କି ଇଏ ଫିଜିକାଲି କରାହବ, ହାତରେ ଇଏ କରିକି ଟନେଲକୁ, ସୁଡ଼ଙ୍ଗକୁ ଖୋଳେଇକି ବାହାର କରାହବ। ତାପରେ ଆଉ ଗୋଟେ କରାଗଲା, ଯୋଉ ଭର୍ଟିକାଲ ଡ୍ରିଲିଂ ପାଇଁ 2 କିଲୋମିଟର ରୋଡ ତିଆରି ହେଇଥିଲା, ସମସ୍ତ ଯୋଗାଡ଼ ହେଇଥିଲା, ସେଟା ଷ୍ଟାର୍ଟ ହେଇନଥିଲା। ଅଗର ମେସିନ୍ ଯେତେବେଳେ ଧୋକା ଦେଇଦେଲା, ତାପରେ ସାଙ୍ଗେ ସାଙ୍ଗେ ଭର୍ଟିକାଲ ଡ୍ରିଲିଂଟା ଚାଲୁ ହେଇଗଲା। ଭର୍ଟିକାଲ ଡ୍ରିଲିଂ ଚାଲୁ ହେଲା ପରେ ବର୍ତ୍ତମାନ ସୁଦ୍ଧା ଆମେ 30 ମିଟର ପର୍ଯ୍ୟନ୍ତ ଯାଇଛନ୍ତି, 30 ଆହୁରି
ଆମେ ଯେତେବେଳେ ଆଲୋଚନା ପ୍ରଥମରୁ ଆଲୋଚନା କରିଥିଲେ, ଯେତେବେଳେ ଆମେରିକାନ ଅଗର୍ସ ମେସିନ୍କୁ ବ୍ୟବହାର କରାଯାଇଥିଲା, ସେଇ ସମୟରୁ ହିଁ ଚର୍ଚ୍ଚା ହେଉଥିଲା ଯେ ଗୋଟିଏ ରାସ୍ତା ତିଆରି କରାଯାଉଛି ଯାହାଦ୍ୱାରା ଭର୍ଟିକାଲ ଡ୍ରିଲିଂ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇପାରିବ। ସେତେବେଳେ ସମାନ୍ତରାଳ ଭାବରେ ଯଦି ମାନେ ଭର୍ଟିକାଲ ଡ୍ରିଲିଂ ଆରମ୍ଭ କରାଯାଇଥାନ୍ତା, ତାହେଲେ ତ ବୋଧହୁଏ ଆମେ ପହଞ୍ଚି ପାରନ୍ତେଣି ଶ୍ରମିକ ଭାଇମାନଙ୍କ ପାଖରେ।
ନିଶ୍ଚୟ, କିନ୍ତୁ ଆମେ ଯେତେବେଳେ ଯୋଉ ଆମେରିକାନ ଅଗର ମେସିନ୍ ଆସିଲା, ତାପରେ ଆମେ ବେଶୀ ଡିପେଣ୍ଡେବଲ ହେଇଗଲେ ଯେ ଇଏ ସକ୍ସେସ୍ କରିଦେବ। ଆଉ 48 ମିଟର ଆମେ ଏବେ ଆରାମରେ ଚାଲିଗଲେ। ଆଉ ଆଶା ରହିଲା ଦୁଇଟା ପାଇପ୍ ଇନଷ୍ଟଲ କରିଦେଇଥିଲେ ଆମେ ସେମାନଙ୍କ ପାଖରେ ପହଞ୍ଚି ଯାଇଥାନ୍ତେ। ସେଥିପାଇଁ ଇଏ ଯୋଉ ଭର୍ଟିକାଲ ଡ୍ରିଲିଂଟା ଇଏ ଅସୁବିଧା ମାନେ ନିଆଗଲାନି, ଏତେ ଜୋର ଷ୍ଟେପ୍ ନିଆଗଲାନି। ରୋଡ ତ ହେଇଯାଇଥିଲା। ଯେତେବେଳେ ଇଏ ଫେଲର ମାରିଲା, ଆଉ କୌଣସି ବିକଳ୍ପ ଦେଖାଗଲାନି, ଭର୍ଟିକାଲକୁ ସାଙ୍ଗେ ସାଙ୍ଗେ ଚାଲୁ କରିଦିଆଗଲା। ଏବେ 30 ମିଟର ତିଆରି କରାଯାଇଛି।
ସେଠି ଯେଉଁଭଳି ଭାବରେ ବର୍ତ୍ତମାନ ପାଗ କଥା କୁହାଯାଉଛି, ପଶ୍ଚିମା ଝଡ଼ ପ୍ରଭାବରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଆପଣ ମଧ୍ୟ ଜାଣିଛନ୍ତି, ଉତ୍ତରାଖଣ୍ଡରେ ଯେଉଁ ପାଣିପାଗ ରହିଛି ତାକୁ ପ୍ରେଡିକ୍ଟ କରିବା କଷ୍ଟକର ହୋଇପାରେ। ଆଉ ଏଠି ଯେଉଁଭଳି ମାନେ ସେନା ନିୟୋଜିତ ହୁଅନ୍ତୁ, ଯେତେ ଯନ୍ତ୍ରାଂଶ ନିୟୋଜିତ ହଉ, ଭର୍ଟିକାଲ ଡ୍ରିଲିଂ ଆଉ ଯଦି ସେଠି ଲଗାତାର ମାନେ ସ୍ନୋଫଲ୍ ହୁଏ ବା ସେଠି ଯଦି ବର୍ଷାର ମାତ୍ରା ଅଧିକ ବଢ଼େ, ତାହେଲେ ଭର୍ଟିକାଲ ଡ୍ରିଲିଂ ପାଇଁ ଅସୁବିଧା ନିଶ୍ଚୟ ହେବ।
ଅସୁବିଧା ତ ନିଶ୍ଚୟ ହେବ। ଯଦି ବର୍ଷା ହେଲା ତାହେଲେ ଅସୁବିଧା ହେଇଯିବ। ତାପରେ ଟନେଲ ଯୋଉ ଡ୍ରିଲିଂ କରାହବ, ତା ଦେହରେ ପାଣିର ହିସାବ ବି ବଢିଯିବ। ପାଣି ହିସାବ ବଢିବା ପାଇଁ ତାକୁ ଡିୱାଟରିଂ ପାଇଁ ରେଡି ହେଇଅଛନ୍ତି। ବର୍ତ୍ତମାନ ସୁଦ୍ଧା ତ ଅଣ୍ଡର କଣ୍ଟ୍ରୋଲରେ ଅଛି। ଯଦି ବର୍ଷା ହେଇଗଲା ତ ଆମ ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହବା।
ଜୟନ୍ତବାବୁ, ସେଠି ବର୍ଷା ଯଦି ହୁଏ ଆଉ ଭର୍ଟିକାଲ ଡ୍ରିଲିଂ ଗୋଟିଏ ଆମେ ମାନେ ଟନେଲ ଉପରୁ ଗୋଟିଏ ଗାତ କରୁଛେ, ଗୋଟେ କଣାଟେ କରୁଛେ, ସେଇ ଭିତରେ ହିଁ ଶ୍ରମିକମାନଙ୍କୁ ବାହାର କରାଯିବ, ଯେଉଁ ପ୍ରକ୍ରିୟା ରହିଛି ମୁଁ ଯେତିକି ବୁଝିଛି। କିନ୍ତୁ ସେଠି ଯଦି ବର୍ଷା ହୁଏ ତାହେଲେ ତା ଭିତରେ ପାଣି ପଶିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେ କ୍ଷେତ୍ରରେ କୌଣସି ପ୍ରକାର ପ୍ରିକସନାରୀ ମେଜର ନେବାର ଆବଶ୍ୟକତା ରହିଛି କି?
ନାଇଁ, ସେ ବର୍ଷା ଯଦି ହୁଏ ତାପରେ ତ ଆମେ ଟେମ୍ପୋରାରୀ ସେଡ୍, ଟିଣାର ସେଡ୍ ବନେଇକି ତାକୁ ସେ ହୋଲକୁ ତ ବଞ୍ଚେଇ ପାରିବା। ଟିକେ ଉଚ୍ଚରେ ବନେଇବାକୁ ହବ, କାହିଁକିନା ମେସିନ କାମ କରୁଛି। ସେ ବର୍ଷାରୁ ତ ଆମେ ବଞ୍ଚେଇ ପାରିବା, କିନ୍ତୁ ଟନେଲ ଯଦି ଝରଣା ବହିଲା, ପାଣିର ସିପେଜ ରହେ ନା ପାହାଡ଼ରେ, ତା ଦ୍ୱାରା ଟିକେ ପାଣିର ସିପେଜ ବଢିଗଲେ ଭିତରେ ପାଣିର ମାତ୍ରା ବି ବଢିଯିବ। ସେଥିପାଇଁ ଡିୱାଟରିଂ କରିବା ପାଇଁ ବି ବିକଳ୍ପ ଚିନ୍ତା
ସେ ସମ୍ଭାବନା ରହିଛି। ଉତ୍ତରକାଶୀର ପାଗ କ'ଣ କହେ ସାଧାରଣତଃ?
ଆଲର୍ଟ ତ ଅଛି, ଆହୁରି 2 ଦିନ ଆଲର୍ଟ ଅଛି।
ନାଇଁ, ଏମିତି ସ୍ୱାଭାବିକ ଭାବରେ ସେଠି ପାଗ ହଠାତ୍ ପରିବର୍ତ୍ତିତ ତ ହୋଇଯାଏ ନା?
ହଁ, ହଠାତ୍ ପରିବର୍ତ୍ତନ ହେଇଯାଏ।
ଆଚ୍ଛା, ତେଣୁ ଆମକୁ ମଧ୍ୟ ସତର୍କ ରହିବାକୁ ପଡ଼ିବ।
ଆଜ୍ଞା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ବିଶ୍ୱାଳ, ଆଲୋଚନାରେ ଆମ ସହିତ ରହିଥିବାରୁ। ଟନେଲ ଏକ୍ସପର୍ଟ ତଥା ପଟେଲ ଇଞ୍ଜିନିୟରିଂର ଜେନେରାଲ ମ୍ୟାନେଜର ଆମ ସହିତ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ବିଭିନ୍ନ ପ୍ରକ୍ରିୟା ରହିଛି, ଯେଉଁ ପ୍ରକ୍ରିୟା ଗୁଡ଼ିକୁ ଚେଷ୍ଟା କରାଯାଉଛି ଅନ୍ତତଃ ଆମେ ଶ୍ରମିକ ଭାଇମାନଙ୍କ ପାଖରେ କେମିତି ପହଞ୍ଚି ପାରିବା, କାରଣ ଯେତେ ଦିନ ଗଡ଼ୁଛି ଜୀବନ ସହିତ ସଂଘର୍ଷ ସେତେ ଅଧିକ ସଂଘର୍ଷମୟ ହେଉଛି। ତେଣୁ ସେ କ୍ଷେତ୍ରରେ କେତେ ଜଲ୍ଦି ସେମାନଙ୍କ ପାଖରେ ପହଞ୍ଚି ପାରିବା, ସେଥିପାଇଁ ଉଦ୍ୟମ ଜାରି ରହିଛି। ପିଏମ୍ଓ ପକ୍ଷରୁ ମଧ୍ୟ ଯାହା ସୂଚନା ରହିଛି, ଟ୍ରାକ୍ କରାଯାଉଛି କିଭଳି ସ୍ଥିତି ରହିଛି, ପ୍ରତ୍ୟେକ ସମୟର ତଥ୍ୟ ମଧ୍ୟ ସେମାନଙ୍କ ନିକଟରେ ପହଞ୍ଚୁଛି, ଯାହାଦ୍ୱାରା ଆମେ ଆଶା କରିବା ଯେ ଯେଉଁ ପ୍ରକାରର ବ୍ୟବସ୍ଥା ରହିଛି ତାକୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ ଏବଂ ଆମର ଯେଉଁ ଶ୍ରମିକ ଭାଇମାନେ ରହିଛନ୍ତି, 41 ଜଣ ଟନେଲ ଭିତରେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇପାରିବ।